କୁକୁଡ଼ାଖଣ୍ଡି ବ୍ଲକରେ କଂଗ୍ରେସ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ପ୍ରଦେଶ କଂଗ୍ରେସ ସହ ପ୍ରଭାରୀ ଜେଟି କୁସୁମା କୁମାରଙ୍କ ଉପସ୍ଥିତିରେ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀ ଓ ପଦଯାତ୍ରା ରତ୍ନପୁର ଛକରୁ ଆରମ୍ଭ ହୋଇ କୁକୁଡ଼ାଖଣ୍ଡି ପର୍ଯ୍ୟନ୍ତ ଗତି କରିଥିଲା ଏବଂ ଶେଷରେ କୁକୁଡ଼ାଖଣ୍ଡି ବ୍ଲକ କାର୍ଯ୍ୟାଳୟଠାରେ ସମାପ୍ତ ହୋଇଥିଲା। ପଦଯାତ୍ରାରେ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ସାକା ସୁଜିତ କୁମାର, ବରିଷ୍ଠ କଂଗ୍ରେସ କର୍ମୀ ପ୍ରକାଶ ଚନ୍ଦ୍ର ଗୌଡ଼, ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ଆବାହକ ଶ୍ରୀ ଖଟୁଆଙ୍କ ସମେତ କର୍ମୀମାନେ ଯୋଗ ଦେଇଥିଲେ। କୁସୁମା କୁମାରଜୀ କହିଥିଲେ ଯେ କଂଗ୍ରେସ ସଦାସର୍ବଦା ସାଧାରଣ ଲୋକଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ କାମ କରୁଛି ଏବଂ ଆଗାମୀ ଦିନରେ ଦଳକୁ ଗ୍ରାମସ୍ତରରେ ଆହୁରି ମଜବୁତ କରାଯିବ। ଏହି କାର୍ଯ୍ୟକ୍ରମରେ ବ୍ଲକସ୍ତରୀୟ କଂଗ୍ରେସ ନେତୃତ୍ୱ, କର୍ମୀ ଓ ବହୁ ସଂଖ୍ୟାରେ ସମର୍ଥକ ଉପସ୍ଥିତ ଥିଲେ।
ଶାଖା ସୁଜିତ କୁମାର, ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ତଥା ବିଧାୟକ ପ୍ରାର୍ଥୀ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ତରଫରୁ। ସାରା ରାଜ୍ୟରେ ଓଡ଼ିଶା ସରକାର, ଭାଜପା ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର ଗରିବ ମାରଣା ନୀତି କରିଛନ୍ତି, ଯେଉଁ ଏନ୍ଆର୍ଜିଏସ୍କୁ ଲୋପ କରି ମହାତ୍ମା ଗାନ୍ଧୀଙ୍କ ନାଁକୁ ଉଠାଇ ଦେଇକି ନୂତନ ଭାବରେ ରାମଜୀ କରିଛନ୍ତି, ଯେଉଁ ସାଧାରଣ ଗରିବମାନଙ୍କରକୁ ହତ୍ୟା କରାଯାଇଛି, ଦାଦନ ଖଟିବା ଲୋକଙ୍କ, ଏନ୍ଆର୍ଜିଏସ୍ରେ କାମ କରିବା ଲୋକମାନଙ୍କର ପାଉଣାକୁ, ତାଙ୍କର କରିବା କାମକୁ, ହକକୁ ଛଡ଼େଇ ନିଆଯାଇଛି, ତାର ପ୍ରତିବାଦରେ ସାରା ରାଜ୍ୟରେ ଆଜି ଆମର ଆନ୍ଦୋଳନ କରାଯାଇଛି ପ୍ରଦେଶ କଂଗ୍ରେସ କମିଟି ସବୁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ। ସେଇ ମର୍ମରେ ଆମର ଏଠି ମଧ୍ୟ ଆମର ଭାରତୀୟ ଜାତୀୟ କଂଗ୍ରେସର ସମ୍ପାଦକ, ଏଆଇସି ସେକ୍ରେଟାରୀ ତଥା ଆମର ଏଠିର ସହପ୍ରଭାରୀ ଜେଟି କୁସୁମା କୁମାର ମଧ୍ୟ ଆଜି ତାଙ୍କ ପ୍ରଥମ ଗସ୍ତ, ଯେହେତୁ ସେ ଗୋଟେ ତେଲୁଗୁ ଭାଷାଭାଷୀ, ସେ ଦକ୍ଷିଣ ଓଡ଼ିଶାରେ ଆରମ୍ଭ କରିଛନ୍ତି। ତେଣୁ ଆମକୁ ଆମର ଗୌରବ ଗର୍ବ, ସେ ଆମ ତେଲୁଗୁ ସମ୍ପ୍ରଦାୟର ହେଇଥିବାରୁ, ଆମ ଦକ୍ଷିଣ ଓଡ଼ିଶାରୁ ବ୍ରହ୍ମପୁର ଆମର ହେଉଛି ପ୍ରାଣକେନ୍ଦ୍ର, ଏଠି ସେ ତାକୁ ବାଛିଥିବାରୁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ସମୂହ ଏଇ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏଠି ଜମା ହେଇଛନ୍ତି ଏବଂ ତାଙ୍କର ନେତୃତ୍ୱରେ ଆମର ଏଠୁ ଆମେ ନେଇକି ପାଛୋଟି ଆଣିଥିଲୁ। ଆମକୁ କିଛି ନାହିଁ, ଏଇଟା ଆମେ ତ ଜନସମ୍ପର୍କ, ଲୋକଙ୍କ ପାଖରେ ପହଞ୍ଚିବୁ। ସରକାର ଯେଉଁ ସାଧାରଣ ଗରିବ, ଖଟିକିଆ, ହରିଜନ, ମଜଦୁର, ଯୁବ, ଛାତ୍ର ସମସ୍ତଙ୍କରକୁ ହତ୍ୟା କରିକି ନିଜର ସ୍ୱାର୍ଥ ଲକ୍ଷ୍ୟ କରିବା ପାଇଁ ଯେଉଁଭଳି ଭାବରେ ଦୁର୍ନୀତି ହରିଲୁଟରେ ବ୍ୟସ୍ତ ରହିଛନ୍ତି, ତାକୁ ଜନ ପାଖରେ ପହଞ୍ଚିବୁ ଏବଂ କଂଗ୍ରେସକୁ ଗୋଟିଏ ଦଳ ଯିଏକି ବିଜେପିକୁ ଫାଇଟ୍ କରିବ। ତେଣୁ ଆମେ ତାକୁ ଗ୍ରାସ ରୁଟ୍, ତଳ ସ୍ତରରୁ କର୍ମୀମାନଙ୍କୁ ଉତ୍ସାହ ଆଜି ଦେଖାହେଉଛି ସାଧାରଣ ଲୋକଙ୍କୁ, ତାକୁ ସମ୍ପର୍କ ରଖିବା ପାଇଁ ଆମର ଜାତୀୟ କଂଗ୍ରେସ ତାକୁ ନିଷ୍ପତ୍ତି ନେଇଛି ଏବଂ ତାକୁ ପାଖରେ ପହଞ୍ଚିଛୁ।
ପ୍ରକାଶ ଚନ୍ଦ୍ର ଗୌଡ଼, ଅବସରପ୍ରାପ୍ତ କର୍ମଚାରୀ, କଂଗ୍ରେସ ଜଣେ କର୍ମୀ। ଆଉ ଆମର ଆସିଥିଲେ ଏଆଇସିସିର ସାଧାରଣ ସମ୍ପାଦକ ଜେଟି କୁସୁମ କୁମାର। ଆଉ ସିଏ ଓଡ଼ିଶାର କଂଗ୍ରେସ ଦଳ ପାଇଁ କେଉଁ ମାନେ ଯେଉଁ ପ୍ରକାର ନିମ୍ନ ସ୍ତରକୁ ଆସିଯାଇଛି, ତାର ସୁଦୃଢ଼ କରିବା ପାଇଁ ସମସ୍ତଙ୍କ ଲେବୁଲରେ ଚେଷ୍ଟା କରିବା ପାଇଁ ସମସ୍ତ ଆହ୍ୱାନ ଦେଇଛନ୍ତି। ଆଉ ଅସୁବିଧା ତ ମୁଁ ସାଧାରଣ ଭାବରେ ସମସ୍ତ ଅସୁବିଧା ସମସ୍ତେ ଲକ୍ଷ୍ୟ କରୁଛନ୍ତି, କିନ୍ତୁ ପରିପ୍ରକାଶ କେହି କରିପାରିବେ ନାହିଁ। ଅସୁବିଧାଟା ସମସ୍ତେ ହୃଦୟଙ୍ଗମ କରୁଛନ୍ତି, କିନ୍ତୁ ନେକ୍ ଅଫ୍ the ମୋମେଣ୍ଟରେ ତାର ପରିବର୍ତ୍ତନ ହେଇଯାଉଛି। ଆଉ ମୋକିମ ଇସ୍ତଫା ଦେଲେ କଂଗ୍ରେସ ଦଳର ସେମିତି କିଛି ଫରକ ପଡ଼ିବନି। କଂଗ୍ରେସ ଦଳ ପାଇଁ ଯେ ଏମିତି କିଛି ଅସୁବିଧା ହେବ, ସେମିତି କିଛି ନାହିଁ। ପୂର୍ବ ପ୍ରସ୍ତୁତି ଯଦିଓ ନାହିଁ, ତଥାପି ତ ମାନେ ତୃଣମୂଳ ସ୍ତରରୁ ସମସ୍ତେ ଏକଜୁଟ ହେବାର ଲକ୍ଷ୍ୟ ରଖିବା ନିହାତି ଦରକାର ନା। ସେ ନିହାତି ତୃଣମୂଳ ସ୍ତରରୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହେଲେ ଯାଇକି ତ ସଂଘର୍ଷ କରିବେ।
ଖଟୁଆ, ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ଆବାହକ। ଦେଖନ୍ତୁ, ଆମର ତେଲେଙ୍ଗାନାର କାର୍ଯ୍ୟକାରୀ ସଭାପତି ଆମର କୁସୁମ କୁମାରଜୀ ଆଜି ଗଞ୍ଜାମ ଗସ୍ତ କରିଥିଲେ। ଗଞ୍ଜାମ ଗସ୍ତ କରି ସେ କେମିତି ତେଲେଙ୍ଗାନାରେ ଯେମିତି କଂଗ୍ରେସ ଆଗକୁ ବଢ଼ିପାରିଛି, ଆମ ଓଡ଼ିଶାରେ କଂଗ୍ରେସ ଆସିପାରିବ, ସେଇ ଉପରେ ଆଲୋଚନା ହେଇଥିଲା ଏବଂ ତୃଣମୂଳ ସ୍ତରରେ ଲୋକମାନଙ୍କୁ ମିଶିକି ଲୋକମାନଙ୍କୁ କେମିତି ସଚେତନ କରାଇଥିଲେ ଏବଂ କଂଗ୍ରେସ କେମିତି ଆଗକୁ ଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଦେଖନ୍ତୁ, 5-7 ବର୍ଷ ହେଲା, 5-10 ବର୍ଷ ହେଲା, ଯଦି ବିଜେଡି ଏବଂ ବିଜେପି ସରକାର ବିରୋଧରେ କିଏ ଯଦି ଲଢ଼ିଛି, ସିଏ ହେଲା ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ। ଏବଂ ଆମେ ଯୁବ ଏବଂ ଛାତ୍ରମାନଙ୍କୁ ଆଗକୁ ବଢ଼ାଇବାକୁ ଆହ୍ୱାନ ଦେଉଛୁ। ଯେ ପର୍ଯ୍ୟନ୍ତ ଯୁବ ଏବଂ ଛାତ୍ରମାନଙ୍କ ଆଗକୁ ବଢ଼ି ପାରୁନାହାନ୍ତି, ଓଡ଼ିଶା ଆଗକୁ ଯାଇପାରିବନି, କଂଗ୍ରେସ ବି ଆଗକୁ ଯାଇପାରିବନି। ସେଥିପାଇଁ ସମସ୍ତ କଂଗ୍ରେସ କର୍ମୀ, ଯୁବ ଏବଂ ଛାତ୍ର ଏବଂ ମହିଳା କର୍ମୀଙ୍କୁ ମୁଁ ଆହ୍ୱାନ ଦେଉଛି, ସମସ୍ତେ ଆସନ୍ତୁ, କଂଗ୍ରେସକୁ ଗଢ଼ିବା ଏବଂ ସଫଳ ଓଡ଼ିଶା ରୂପରେ ତିଆରି କରିବା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।